ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ଡିସେମ୍ବର 16 ବୁଧବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର 15ଟି ବଡ଼ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତା ସହିତ ଗୋଟେ ଲାଇକ୍ ଦେଇ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ରାଜ୍ୟବାସୀଙ୍କ ପାଇଁ ଖୁସି ଖବର, ଚଳିତ ମାସ 27 ତାରିଖରୁ ଖୋଲିବ ଲିଙ୍ଗରାଜ ମନ୍ଦିର। ଏନେଇ ସୂଚନା ଦେଇଛନ୍ତି ବିଏମ୍ସି କମିଶନର ପ୍ରେମଚାନ୍ଦ ଚୌଧୁରୀ। 27ରୁ 31 ତାରିଖ ପର୍ଯ୍ୟନ୍ତ କେବଳ ସେବାୟତଙ୍କ ପରିବାରକୁ ଦର୍ଶନ ପାଇଁ ଅନୁମତି ମିଳିବ। ଏହାପରେ ଜାନୁଆରୀ 1ରୁ 2 ତାରିଖ ଦିନ ମନ୍ଦିର ବନ୍ଦ ରହିବ। ନୂଆବର୍ଷ ଥିବାରୁ ଏହି 2 ଦିନ ଦର୍ଶକଙ୍କ ଭିଡ଼କୁ ଆଖି ଆଗରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଏହାପରେ 3ରୁ 5 ତାରିଖ ପର୍ଯ୍ୟନ୍ତ କେବଳ ଭୁବନେଶ୍ୱର ବାସିନ୍ଦାଙ୍କୁ ଦର୍ଶନ ପାଇଁ ଅନୁମତି ମିଳିବ। ତେବେ ଜାନୁଆରୀ 6 ତାରିଖରୁ ସାଧାରଣ ଲୋକ ବାବା ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ ମନ୍ଦିରକୁ ଯାଇପାରିବେ ବୋଲି ବିଏମ୍ସି କମିଶନର କହିଛନ୍ତି। ନମ୍ବର 2, ପ୍ୟାକେଜ୍ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏମ୍ଏସ୍ଏମ୍ଇ କ୍ଷେତ୍ର ପାଇଁ ଏକ ବଡ଼ ପ୍ୟାକେଜ୍ ଘୋଷଣା କରିଛନ୍ତି। ତେବେ କୋଭିଡ୍ ସମୟରେ ବାଧାପ୍ରାପ୍ତ ହୋଇଥିବା ଏମ୍ଏସ୍ଏମ୍ଇରେ ସୁଧାର ଆଣିବା ପାଇଁ ମୁଖ୍ୟମନ୍ତ୍ରୀ 289 କୋଟି 42 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି। ଏହି ପ୍ୟାକେଜ୍ ସହିତ ସବସିଡି, ଜିଏସ୍ଟି ଏବଂ ବାର୍ଷିକ ଋଣ ପରିଶୋଧ କ୍ଷେତ୍ରରେ ସହାୟକ ହେବ ବୋଲି ଆଶା ରହିଛି। ବିଶେଷ କରି ମହିଳା ଏବଂ ଦୁର୍ବଳ ଶ୍ରେଣୀର ଲୋକେ ଉପକୃତ ହେବେ। ରାଜ୍ୟରେ ମୋଟ 1,70,000 ଏମ୍ଏସ୍ଏମ୍ଇ ଉପକୃତ ହୋଇପାରିବେ ବୋଲି ଆଶା ରହିଛି। ମହିଳାଙ୍କ ଦ୍ୱାରା ପରିଚାଳିତ 40% କ୍ଷୁଦ୍ର ଉଦ୍ୟୋଗ ପାଇଁ 108 କୋଟି 29 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ନମ୍ବର 3, ଭୁବନେଶ୍ୱରରେ ଜମତରା ଗ୍ୟାଙ୍ଗ, ସତର୍କ କରାଇଲା ପୋଲିସ। ବ୍ୟାଙ୍କ କର୍ମଚାରୀ ପରିଚୟ ପତ୍ର ଦେଇ ଆପଣଙ୍କ ନିକଟକୁ ଫୋନ୍ କଲ୍ ଆସୁଥିଲେ ସାବଧାନ। ଏପରି ବ୍ୟକ୍ତି ଏଟିଏମ୍ରେ 16 ଟିକା ନମ୍ବର ମାଗୁଛନ୍ତି, ନଦେଲେ ଉଭୟ କାର୍ଡ଼ ଏବଂ ଆକାଉଣ୍ଟକୁ ବନ୍ଦ କରିଦିଆଯିବ ବୋଲି ଧମକ ମଧ୍ୟ ଦେଉଛନ୍ତି। ଏପରି ଭୟଭୀତ କରି ଏଟିଏମ୍ ନମ୍ବର ପାଇଗଲେ ଆକାଉଣ୍ଟକୁ କଳାକନା ବୁଲାଇ ଦେଉଛନ୍ତି। ରାଜଧାନୀ ଭୁବନେଶ୍ୱର ଏପରି କାଣ୍ଡ ଘଟାଉଥିବା ଝାଡ଼ଖଣ୍ଡ ଜମତରା ଗ୍ୟାଙ୍ଗ ପ୍ରତି ସତର୍କ କରାଇ ଦେଇଛି ଭୁବନେଶ୍ୱର କମିଶନରେଟ୍ ପୋଲିସ। ସାଇବର ଅପରାଧର ପାଠଶାଳା ପାଲଟିଛି ଜମତରା ଗ୍ୟାଙ୍ଗ। ଏବେ ଏହି ଗ୍ୟାଙ୍ଗ ରାଜଧାନୀ ଭୁବନେଶ୍ୱରରେ ବେଶ୍ ସକ୍ରିୟ ଥିବା ନେଇ ଏକ ଭିଡ଼ିଓ ଜାରି କରି ସତର୍କ କରାଇ ଦେଇଛି କମିଶନରେଟ୍ ପୋଲିସ। ନମ୍ବର 4, ଏକ୍ସଟ୍ରା ହେଲମେଟ୍ ନଥିଲେ ମିଳିବନି ଲିଫ୍ଟ। ଏଣିକି ଟ୍ରାଫିକ୍ ନିୟମ ଆହୁରି କଡ଼ାକଡ଼ି ହେବ। ବାଇକ୍ରେ ଡବଲ ହେଲମେଟ୍ ପରେ ଏବେ ଆଉ ଏକ ନିୟମ ଆସିଛି। ଏଣିକି ଏକ୍ସଟ୍ରା ହେଲମେଟ୍ ନଥିଲେ ଲିଫ୍ଟ ମାଗୁଥିବା ଲୋକଙ୍କୁ ଦିଆଯିବନି ଲିଫ୍ଟ। ଏଭଳି ହେଲେ ଗାଡ଼ି ଚାଳକଙ୍କର ଲାଇସେନ୍ସ ବାତିଲ କରାଯିବ। ତେବେ ଡବଲ ହେଲମେଟ୍ ପାଇଁ ଚେକିଂ ଆରମ୍ଭ ହୋଇଛି। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ତେବେ ଜାନୁଆରୀ 1ରୁ ଟ୍ରାଫିକ୍ ନିୟମ କଡ଼ାକଡ଼ି ହେବ ବୋଲି ପୂର୍ବରୁ ସୂଚନା ଦେଇଥିଲେ ମନ୍ତ୍ରୀ। ଏଣିକି ଉଭୟ ଚାଳକ ଏବଂ ପଛରେ ବସିଥିବା ବ୍ୟକ୍ତି ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ। କେବଳ କଥାର ନୁହେଁ, ଏଥର ନିୟମକୁ କଡ଼ାକଡ଼ି କରାଯିବ। କରୋନା ପାଇଁ କାର୍ଯ୍ୟକାରୀ ହୋଇନଥିଲା ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ନମ୍ବର 5, ଭୁବନେଶ୍ୱରରେ ଜିରୋ ନାଇଟ୍ ସେଲିବ୍ରେସନ୍ ମନା। ଏଥର ରାଜଧାନୀ ଭୁବନେଶ୍ୱର ହେବନି ଜିରୋ ନାଇଟ୍ ସେଲିବ୍ରେସନ୍। ନୂଆବର୍ଷ ପାଇଁ 31 ତାରିଖ ରାତିରେ ଭୁବନେଶ୍ୱରରେ କୌଣସି ପ୍ରକାର ଉତ୍ସବ ପାଳନ କରାଯିବ ନାହିଁ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜିରୋ ନାଇଟ୍ ସେଲିବ୍ରେସନ୍ ଉପରେ କଟକଣା ଲଗାଇଛନ୍ତି ଭୁବନେଶ୍ୱର ମହାନଗର ନିଗମ କମିଶନର। ପ୍ରତିବର୍ଷ ଡିସେମ୍ବର 31 ତାରିଖ ରାତିରେ ଭୁବନେଶ୍ୱରରେ ଜିରୋ ନାଇଟ୍ ସେଲିବ୍ରେସନ୍ ହୋଇଥାଏ। କ୍ଲବ୍ ଏବଂ ବିଭିନ୍ନ ବାର୍ରେ ନୂଆ ବର୍ଷ ପାଇଁ ଉତ୍ସବ ପାଳନ ହୋଇଥାଏ। ଏହି ସମୟରେ ବାର୍ ଏବଂ କ୍ଲବ୍ରେ ପ୍ରବଳ ଗହଳି ଦେଖିବାକୁ ମିଳିଥାଏ। ତେଣୁ ଏଥର କୋଭିଡ୍ ସଂକ୍ରମଣକୁ ଦୃଷ୍ଟିରେ ରଖି ଏଥର ଏହାକୁ ବନ୍ଦ ରଖାଯାଇଛି। ନମ୍ବର 6, ପୁଣି ଜୋର ଧରିଲା ବର୍ଷା ଅନୁଭବ ବିବାଦ। ସାଂସଦ ଅନୁଭବ ମହାନ୍ତି ଭିଡ଼ିଓ ଜାରି କରି ନିଜର କ୍ଷୋଭ ପ୍ରକାଶ କରିବା ପରେ ଗତକାଲି ଅପରାହ୍ନରେ ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପାରିବାରିକ ବିବାଦ ନେଇ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଥିବାର ସୂଚନା ମିଳିଛି। ତେବେ ଏହା ପୂର୍ବରୁ ଫେସବୁକ୍ରେ 6 ମିନିଟ୍ର ଭିଡ଼ିଓ ଜାରି କରିଥିଲେ ଅନୁଭବ। ବର୍ଷାଙ୍କୁ ଟାର୍ଗେଟ୍ କରି କହିଥିଲେ, ମୋ ସମର୍ଥକଙ୍କୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କଲେ ଚୁପ୍ ରହିବେନି, ତାଙ୍କ ନୀରବତାକୁ ଦୁର୍ବଳତା ବୋଲି ଭାବି ନେଇଛନ୍ତି ବୋଲି କହିଥିଲେ। ଏବେ କିନ୍ତୁ ତାଙ୍କ ପ୍ରଶଂସକଙ୍କ ପାଇଁ ଆଗରେ ଛିଡ଼ା ହେବେ। ବର୍ଷାଙ୍କ ସମର୍ଥକ ଜାଗୃତିଙ୍କ ପ୍ରତି ଅନୁଭବ ଫ୍ୟାନ୍ କ୍ଲବ୍ ଫେସବୁକ୍ ପେଜ୍ରେ ଖରାପ ମନ୍ତବ୍ୟ ଦେବା ପରେ ଜାଗୃତି ଫେସବୁକ୍ରେ ବର୍ଷାଙ୍କୁ ଇଙ୍ଗିତ କରି ଅସନ୍ତୋଷ ପ୍ରକାଶ କରିଥିଲେ। ଏହାପରେ ଅନୁଭବ ଏକ ଭିଡ଼ିଓ ପୋଷ୍ଟ କରି ପରୋକ୍ଷରେ ବର୍ଷାଙ୍କୁ ଟାର୍ଗେଟ୍ କରିଛନ୍ତି। ଲଢ଼ିବାର ଅଛି ଯଦି ତାଙ୍କ ସହିତ ସିଧାସଳଖ ଲଢ଼ନ୍ତୁ, ଫ୍ୟାନ୍ମାନଙ୍କ ସହିତ ନୁହେଁ ବୋଲି ଅନୁଭବ କହିଛନ୍ତି। ନମ୍ବର 7, ମୁହାଁମୁହିଁ ହେବେ ଶ୍ୱଶୁର ଜ୍ୱାଇଁ। ଦୁର୍ନୀତି ଅଭିଯୋଗରେ ଗିରଫ ହୋଇ ଜେଲ୍ରେ ଥିବା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଏବଂ ତାଙ୍କ ଭାବି ଜ୍ୱାଇଁ ଆକାଶ ପାଠକ ମୁହାଁମୁହିଁ ଜେରା ହେବେ। ଉଭୟ ଶ୍ୱଶୁର ଜ୍ୱାଇଁଙ୍କୁ କ୍ରାଇମବ୍ରାଞ୍ଚ ଏକାଠି ଜେରା କରିପାରେ। କଟକରେ ଥିବା କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ଉଭୟଙ୍କୁ ଜେରା କରାଯିବ ବୋଲି ସୂଚନା ମିଳିଛି। ଗତକାଲି ପ୍ରଦୀପ ପାଣିଗ୍ରାହୀଙ୍କୁ କ୍ରାଇମବ୍ରାଞ୍ଚ ଏସ୍ଆଇଟି 2 ଦିନ ରିମାଣ୍ଡରେ ନେଇଛି। ଅଭିଯୋଗ ଅନୁସାରେ ଆକାଶ ଟାଟା ଏମ୍ଡି ଭାବରେ ପରିଚୟ ଦେଇ ଲୋକଙ୍କଠାରୁ ଟଙ୍କା ଆଦାୟ କରୁଥିଲେ। ଏମିତିକି ପିଲାମାନଙ୍କୁ ଚାକିରି ଦେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଉଥିଲେ, ସେମାନଙ୍କଠାରୁ ଟଙ୍କା ବି ନେଉଥିଲେ। ତେବେ ଏଥିରେ ପ୍ରଦୀପଙ୍କ ସିଧାସଳଖ ସମ୍ପୃକ୍ତି ଅଛି କି ନାହିଁ ସେ ନେଇ କ୍ରାଇମବ୍ରାଞ୍ଚ ଉଭୟ ଶ୍ୱଶୁର ଏବଂ ଜ୍ୱାଇଁଙ୍କୁ ମୁହାଁମୁହିଁ ଜେରା କରିପାରେ। ନମ୍ବର 8, ଏଣିକି ମଜୁରୀ ଦେବାରେ ବିଳମ୍ବ ହେଲେ କଠୋର କାର୍ଯ୍ୟାନୁଷ୍ଠାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଭିଡ଼ିଓ କନଫରେନ୍ସିଂ ଜରିଆରେ ସବୁ ଜିଲ୍ଲାର ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ରୋଜଗାର ଯୋଜନା ଏବଂ ସହରାଞ୍ଚଳ ରୋଜଗାର ଯୋଜନା ଆଦିର କାର୍ଯ୍ୟକାରିତା ସମ୍ପର୍କରେ ସମୀକ୍ଷା କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ କରୋନା ଯୋଗୁଁ ଗରିବ ଲୋକମାନେ ହିଁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି।
ଗରିବ ଲୋକଙ୍କ ପାଇଁ ଏହି ଦୁଃଖ ସମୟରେ ମହାତ୍ମା ଗାନ୍ଧୀ ନରେଗା ସହିତ ରାଜ୍ୟ ସରକାରଙ୍କ ନିଜସ୍ୱ ଯୋଜନା ସହରାଞ୍ଚଳ ରୋଜଗାର ଯୋଜନା ଜରିଆରେ ଗରିବ ଲୋକଙ୍କୁ ବ୍ୟାପକ ନିଯୁକ୍ତି ସୁଯୋଗ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ଏ ଦୁଇ ଯୋଜନା ଜରିଆରେ ଜୀବିକା ଅର୍ଜନ କରୁଥିବା ଗରିବ ଲୋକମାନଙ୍କ ମଜୁରୀ ପାଇବାରେ ବିଳମ୍ବ ହେଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳମାନଙ୍କୁ ଗତକାଲି ସତର୍କ କରାଇ ଦେଇଛନ୍ତି। ନମ୍ବର 9, 18ରୁ ରାଜ୍ୟରେ ବଢ଼ିବ ଶୀତ, ଆଜି ବର୍ଷା ସମ୍ଭାବନା। ଏବେ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟମ ଧରଣର କୁହୁଡ଼ି ଦେଖିବାକୁ ମିଳୁଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆଜି ଉପାନ୍ତ ଉତ୍ତର ପଶ୍ଚିମ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପ ବର୍ଷା ହୋଇପାରେ। 18 ତାରିଖ ଆଡ଼କୁ ପୁଣି ରାଜ୍ୟର ସର୍ବନିମ୍ନ ତାପମାତ୍ରା ଖସିବ। 19 ତାରିଖ ସୁଦ୍ଧା ରାତିର ତାପମାତ୍ରା 4 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ଏବଂ ରାଜ୍ୟରେ ଶୀତ ଆରମ୍ଭ ହୋଇଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ତେବେ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା ଫୁଲବାଣୀରେ 12 ଡିଗ୍ରୀ ରେକର୍ଡ ହୋଇଛି। ତା ସହିତ ଆଜି ଉପାନ୍ତ ଉତ୍ତର ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକ ଯଥା ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ କେନ୍ଦୁଝର ଆଦି ଜିଲ୍ଲାରେ ସ୍ୱଳ୍ପ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ଅବଶିଷ୍ଟ ଜିଲ୍ଲାରେ ପାଗ ଶୁଖିଲା ରହିବ ଏବଂ କୋହଳ ରହିବ। ନମ୍ବର 10, ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ହେବେ ବୋରିସ୍ ଜନସନ୍। ଏଥର ଦିଲ୍ଲୀରେ ଆୟୋଜିତ ହେବାକୁ ଥିବା ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ଭାରତରେ ବୈଦେଶିକ ବ୍ୟାପାର ବିଭାଗର ମନ୍ତ୍ରୀ ଏସ୍ ଜୟଶଙ୍କର ସହିତ ଆଲୋଚନା କରିବା ପରେ ଏନେଇ ସୂଚନା ଦେଇଛନ୍ତି ବ୍ରିଟିଶ ବୈଦେଶିକ ବ୍ୟାପାର ସଚିବ ଡୋମିନିକ୍ ରାବ୍। କିଛିଦିନ ତଳେ ପ୍ରଧାନମନ୍ତ୍ରୀ ମୋଦି ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କୁ ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ହେବାକୁ ନିମନ୍ତ୍ରଣ କରିଥିଲେ। ଏହାପରେ ବୋରିସ୍ ଜନସନ୍ ଗତକାଲି ଏହି ନିମନ୍ତ୍ରଣକୁ ଗ୍ରହଣ କରିଥିବାର ଜଣାପଡ଼ିଛି। ନମ୍ବର 11, ଜୋ ବାଇଡେନଙ୍କ ବିଜୟ ଉପରେ ଲାଗିଲା ମୋହର। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ସେ ବିଜୟୀ ହୋଇଥିବା ନେଇ ଆନୁଷ୍ଠାନିକ ଘୋଷଣା କଲା ଇଲେକ୍ଟୋରାଲ କଲେଜ। ଏଥିସହିତ ଦୀର୍ଘ ଦିନ ଧରି ଚାଲିଥିବା ବିବାଦର ଏକ ପ୍ରକାର ଅନ୍ତ ଘଟିଛି। ଆମେରିକା ନିର୍ବାଚନ ପରେ ଫଳାଫଳ ଆସିଥିଲା। ଡେମୋକ୍ରାଟିକ୍ ପ୍ରାର୍ଥୀ ଜୋ ବାଇଡେନଙ୍କ ସପକ୍ଷରେ ଆସିଥିଲା ଜନମତ। ଏହାକୁ ମାନିବାକୁ ନାରାଜ ଥିଲେ ରିପବ୍ଲିକାନ ପ୍ରାର୍ଥୀ ତଥା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏପରିକି କ୍ଷମତା ହସ୍ତାନ୍ତର ପ୍ରକ୍ରିୟାରେ ମଧ୍ୟ ଅସହଯୋଗ କଲେ ଟ୍ରମ୍ପ ପ୍ରଶାସନ। ମାମଲା କୋର୍ଟ ପର୍ଯ୍ୟନ୍ତ ଯାଇଥିଲା। ଏପରି ବିବାଦକୁ ନେଇ ଆନ୍ତର୍ଜାତୀୟ ସମୁଦାୟରେ ଚର୍ଚ୍ଚା ଜୋର ଧରିଥିଲା। ଶେଷରେ ବହୁ ବାଦ ବିବାଦ ପରେ ଜୋ ବାଇଡେନଙ୍କୁ ଆନୁଷ୍ଠାନିକ ଭାବରେ ବିଜୟୀ ଘୋଷଣା କରାଯାଇଛି। ନମ୍ବର 12, କ୍ରିକେଟକୁ ଫେରିବେ ଏସ୍ ଶ୍ରୀଶାନ୍ତ, ଟିମ୍ରେ ମିଳିଲା ସ୍ଥାନ। ଦୀର୍ଘ 7 ବର୍ଷ ଧରି ବାସନ୍ଦ ଦେଶ କାଟିଥିବା ଷ୍ଟାର ପେସ୍ ବୋଲର ଏସ୍ ଶ୍ରୀଶାନ୍ତଙ୍କ ପାଇଁ କ୍ରିକେଟକୁ ଫେରିବାର ବାଟ ଫିଟିଛି। ଆସନ୍ତା ମାସରେ ଖେଳାଯିବାକୁ ଥିବା ସୈୟଦ ମୁସ୍ତାକ ଅଲି ଟ୍ରଫି ପାଇଁ ଶ୍ରୀଶାନ୍ତଙ୍କୁ କେରଳରେ 26 ଜଣିଆ ସମ୍ଭାବ୍ୟ ଟି20 ସ୍କ୍ୱାଡ୍ରେ ସାମିଲ କରାଯାଇଛି। 37 ବର୍ଷୀୟ ଏସ୍ ଶ୍ରୀଶାନ୍ତଙ୍କ ବ୍ୟତୀତ ସଞ୍ଜୁ ସାମସନ, ରବିନ ଉଥାପା, ସଚିନ ବେବି, ଜଲଜ ସକ୍ସେନା ଚଳିତ ମାସ 20ରୁ 30 ତାରିଖ ପର୍ଯ୍ୟନ୍ତ ଆଲାପୁଝାର ଏସ୍ଟି କଲେଜ ଗ୍ରାଉଣ୍ଡରେ ପ୍ରସ୍ତୁତି ଶିବିରରେ ଭାଗ ନେବେ। ଆସନ୍ତା ଜାନୁଆରୀ 10 ତାରିଖରେ ସୈୟଦ ମୁସ୍ତାକ ଅଲି ଟ୍ରଫି ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟ ସହିତ ବିସିସିଆଇ ଘରୋଇ କ୍ରିକେଟ ସିଜିନ୍ ଆରମ୍ଭ କରିବ। ନମ୍ବର 13, ଫିଟନେସ୍ ଟେଷ୍ଟରେ ପାସ୍ ପରେ ଅଷ୍ଟ୍ରେଲିଆ ଗସ୍ତରେ ରୋହିତ ଶର୍ମା। ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମାଙ୍କ ଅଷ୍ଟ୍ରେଲିଆ ଗସ୍ତକୁ ନେଇ ଲାଗି ରହିଥିବା ସନ୍ଦେହର ଶେଷରେ ଅନ୍ତ ଘଟିଛି। ମଙ୍ଗଳବାର ସକାଳୁ ରୋହିତ ଶର୍ମା ଟେଷ୍ଟ ମ୍ୟାଚ୍ ଖେଳିବାକୁ ଅଷ୍ଟ୍ରେଲିଆ ଗସ୍ତରେ ବାହାରି ପଡ଼ିଛନ୍ତି। ରୋହିତ ଅଷ୍ଟ୍ରେଲିଆରେ ପହଞ୍ଚିବା ପରେ ସେଠାରେ 14 ଦିନିଆ କ୍ୱାରେଣ୍ଟାଇନ୍ରେ ରହିବେ। ଏହାପରେ ସେ ପଡ଼ିଆକୁ ଓହ୍ଲାଇବେ ବୋଲି କୁହାଯାଉଛି। ତେବେ ସୂଚନାଯୋଗ୍ୟ ଯେ ଡିସେମ୍ବର 17 ତାରିଖରୁ ଭାରତ ଅଷ୍ଟ୍ରେଲିଆ ଭିତରେ ପ୍ରଥମ ଟେଷ୍ଟ ଖେଳାଯିବ। ରୋହିତ କିନ୍ତୁ କେବଳ ତୃତୀୟ ଏବଂ ଚତୁର୍ଥ ମ୍ୟାଚ୍ ଖେଳିବାକୁ ଟିମ୍ ଇଣ୍ଡିଆରେ ସ୍ଥାନ ପାଇଛନ୍ତି। ନମ୍ବର 14, ଚାଷୀଙ୍କ ଦ୍ୱନ୍ଦ୍ୱ ଦୂର କରିବାକୁ 24 ଘଣ୍ଟା ସରକାର ପ୍ରସ୍ତୁତ, କହିଲେ ମୋଦି। ପୁଣି ଥରେ କେନ୍ଦ୍ର ସରକାର ଆଣିଥିବା କୃଷି ଆଇନ ସପକ୍ଷରେ ମତ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚାଷୀଙ୍କୁ ବିରୋଧୀ ଭ୍ରମିତ କରୁଥିବାରୁ ସେମାନେ ଦିଲ୍ଲୀରେ 20 ଦିନ ହେଲା ଆନ୍ଦୋଳନ କରୁଥିବାର କଥା କହିଛନ୍ତି। ତେବେ ଚାଷୀଙ୍କ ସମସ୍ୟାର ସମାଧାନ କରିବାକୁ ଭାରତ ସରକାର 24 ଘଣ୍ଟା ପ୍ରସ୍ତୁତ ଏବଂ ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର କାର୍ଯ୍ୟ କରୁଛନ୍ତି ବୋଲି ମୋଦି କହିଛନ୍ତି। ଗତକାଲି ମୋଦି ଗୁଜୁରାଟର କୁଚରେ ଉଦ୍ବୋଧନ ଦେଇ କହିଛନ୍ତି, ଆମେ ଚାଷୀଙ୍କ ସମସ୍ତ ପ୍ରକାର ଦ୍ୱନ୍ଦ୍ୱ କରିବାକୁ ପ୍ରସ୍ତୁତ ରହିଛୁ। ଏବେ ବି ସରକାର ଚାଷୀଙ୍କ ସହିତ ଆଲୋଚନା କରୁଛନ୍ତି, ହେଲେ ବିରୋଧୀ ଦଳଗୁଡ଼ିକ ସେମାନଙ୍କୁ ଭ୍ରମିତ କରିବାରେ ଲାଗିଛନ୍ତି। ଦିଲ୍ଲୀରେ ଏକାଠି ହୋଇଥିବା ଚାଷୀଙ୍କୁ ମିଥ୍ୟା କୁହାଯାଇ ଷଡ଼ଯନ୍ତ୍ର କରାଯାଇଛି। ଚାଷୀଙ୍କୁ କୁହାଯାଇଛି ଯେ ଯଦି ନୂଆ ଆଇନ ଆସିବ ତାହେଲେ ସେମାନଙ୍କ ଜମି ଛଡ଼ାଇ ନିଆଯିବ। ନମ୍ବର 15, ଡିସେମ୍ବର 16ରେ ପୁଣି ଥରେ ଅର୍ଜୁନଙ୍କୁ ଜେରା କରିବ ଏନ୍ସିବି। ଡିସେମ୍ବର 16 ଅର୍ଥାତ୍ ଆଜି ବଲିଉଡ୍ ଅଭିନେତା ଅର୍ଜୁନ ରାମପାଲଙ୍କୁ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବା ଏନ୍ସିବି ପକ୍ଷରୁ ହାଜର ହେବା ପାଇଁ ସମନ ପଠାଯାଇଛି। ଡ୍ରଗ୍ସ ମାମଲାରେ ପଚରାଉଚରା ପାଇଁ ଅର୍ଜୁନ ରାମପାଲଙ୍କୁ ଏନ୍ସିବି ମୁମ୍ବାଇ ୟୁନିଟ୍ ଡକାଇଛି। ତେବେ ସୂଚନା ଅନୁସାରେ ଅର୍ଜୁନ ରାମପାଲଙ୍କ ଲିଭ୍ ଇନ୍ ପାର୍ଟନର ଗାବ୍ରିଏଲାଙ୍କୁ ପ୍ରାୟ 6 ଘଣ୍ଟା ଧରି ଏନ୍ସିବି ପଚରାଉଚରା କରିଥିଲା। ଏହାପରେ ନଭେମ୍ବର 12 ତାରିଖରେ ଅର୍ଜୁନ ରାମପାଲଙ୍କୁ ପଚରାଉଚରା ପାଇଁ ଡକାଯାଇଥିଲା। ପରବର୍ତ୍ତୀ ଖବର, ମହିଳା ବିଶ୍ୱକପ୍ 2022ର ଖେଳ ସୂଚୀ ଘୋଷିତ। 2022 ମସିହା ମାର୍ଚ୍ଚ 6ରୁ ମହିଳା ବିଶ୍ୱକପ୍ରେ ନିଜର ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ଭାରତୀୟ ମହିଳା କ୍ରିକେଟ ଦଳ ବିଶ୍ୱକପ୍ ଲିଗ୍ ପର୍ଯ୍ୟାୟରେ ମୋଟ 7ଟି ମ୍ୟାଚ୍ ଖେଳିବ ବୋଲି ସୋମବାର ଆଇସିସି ଘୋଷଣା କରିଛି। 2022 ମସିହାରେ ନ୍ୟୁଜିଲାଣ୍ଡରେ ବିଶ୍ୱକପ୍ ଖେଳାଯିବାକୁ ଅଛି। ସୋମବାର ଏଥିପାଇଁ ଆଇସିସି ଖେଳ ସୂଚୀ ଘୋଷଣା କରିଛି। ମାର୍ଚ୍ଚ ମାସ 4 ତାରିଖରୁ ଏହି ବିଶ୍ୱକପ୍ ଆରମ୍ଭ ହେବ। ଏଥିରେ ସର୍ବମୋଟ 31ଟି ମ୍ୟାଚ୍ ଖେଳାଯିବ। ଏପ୍ରିଲ 3 ତାରିଖରେ ମହିଳା ବିଶ୍ୱକପ୍ର ଫାଇନାଲ ଖେଳାଯିବ ବୋଲି ଘୋଷଣା କରାଯାଇଛି। ଦେଖିବା ଶେଷ ଖବର, ଓଡ଼ିଶାରେ ପ୍ରଥମେ 3,20,000 ଲୋକଙ୍କୁ ଦିଆଯିବ ଟିକା।
ଓଡ଼ିଶାରେ କରୋନା ଟିକାକରଣ ପାଇଁ ସରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ପ୍ରସ୍ତୁତି ନେଇ ରାଜ୍ୟ ମେଡିକାଲ ଶିକ୍ଷା ଏବଂ ପ୍ରଶିକ୍ଷଣ ନିର୍ଦ୍ଦେଶାଳୟ ବା ଡିଏମ୍ଇଟିର ନିର୍ଦ୍ଦେଶକ ଡକ୍ଟର ସିବିକେ ମହାନ୍ତି ସୂଚନା ଦେଇଛନ୍ତି। ଟିକାକରଣ ପ୍ରଥମ ପର୍ଯ୍ୟାୟରେ 3,20,000 ଲୋକଙ୍କୁ ଟିକା ଦିଆଯିବ। ସ୍ୱାସ୍ଥ୍ୟକର୍ମୀ ଏବଂ ଆଶାକର୍ମୀଙ୍କୁ ଅଗ୍ରାଧିକାର ଦିଆଯିବ। ଟିକାକରଣ ପାଇଁ 29,276 ଟିକାକରଣ ସ୍ଥାନ ଚିହ୍ନଟ ହୋଇଛି। ଏଥିସହିତ 8,276 ଟିକାକର୍ମୀ ଏଥିପାଇଁ ନିୟୋଜିତ ହେବେ ବୋଲି ସେ କହିଛନ୍ତି।